କଣ?
ନା, ଯେଉଁ ନାରୀ କରି ମତେ ସେ ସଜାଇଛନ୍ତି, ସେହି ନାରୀର ପଦାଘାତ ସେ ବକ୍ଷରେ ସହିବ।
ବାପା।
କଣ କହୁଛନ୍ତି?
କଣ?
କହିଲା, ଏ ଅପମାନ ସୁଚିବି ମୂଳ ସୁଧ ପରି ଶୋଧ
କରିବି।
ବିଚାରି
ଏତେ ହୋ ବିଚାରି ଏତେ ହୋ ବିଚାରି ଏତେ।
କୌଶଳେ ପାଞ୍ଚିଲେ ଚିତେ।
ଚିତେ।
ନାରାୟଣ କହୁଛନ୍ତି, କଣ ମାଗୁଛ ମାଗ।
ଆଚ୍ଛା ଆଚ୍ଛା।
ଏଠି ଦେବର୍ଷି ନାରଦ କହୁଛନ୍ତି, ଯେମିତି ପର୍ବତ ଋଷିଙ୍କର ମୁଖ ଶ୍ରୀମତୀ କନ୍ୟାକୁ ଭାଲୁ ଭଳି ଦେଖାଯିବ।
ବାବା।
ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତଥାସ୍ତୁ।
ହେଲା।
ଏଠି ଖୁସିରେ ଆନନ୍ଦରେ ପଳାଇଲେ ଦେବର୍ଷି ନାରଦ।
ବାବା।
ଯେତେବେଳେ ପଳାଇଛନ୍ତି, ପରେ ପରେ ଆସିଛନ୍ତି ପର୍ବତ ଋଷି।
ହେଲା।
କହୁଛନ୍ତି, ପ୍ରଭୁ ନାରାୟଣ, ଆପଣଙ୍କର ହଉଛି ମୁଁ ପରମ ଭକ୍ତ।
ହଁ, ହଁ।
ଆପଣଙ୍କୁ ମୁଁ କେବେ କିଛି ମାଗି ନାହିଁ।
ନା, ନା।
ବର୍ତ୍ତମାନ।